ସକାଳୁ ସକାଳୁ ସଫା କରାରେ ମୋ ମିନି ବ୍ଲଗ୍ଟି ଆରମ୍ଭ ହୋଇଥିଲା ସାଙ୍ଗମାନେ। ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଭାବୁଥିବେ କି ମୁଁ ଘର ସଫା କରୁଛି। ନାଇଁ, ଘର ସଫା ପୁଣି ମୁଁ ମନ୍ଦିର ସଫା କରୁଛି। ଯାହା ଟିକେ ପାପ କରିଥିବି ପୁଣ୍ୟ ମିଳିବ ଯଦି ଭଗବାନ ଖୁସିରେ ଟିକେ ଦେଇଦେଲେ। ତାପରେ ସେତିକି ଟାଇମ୍ରେ ଗଛରେ ଯେ ଗୋଟେ ନଡ଼ିଆ ପଡ଼ିଲା, ବିଶ୍ୱାସ କରିବେନି, ଦୌଡ଼ିଛି ଏମିତି। ଭିଡ଼ିଓଟି କେହି କରିବା ପାଇଁ ଯାଉନଥିଲେ, ନହେଲେ ଆପଣମାନେ ଦେଖିଲେ ହସି ହସି କରି ଯାଇଥାନ୍ତେ। ତାପରେ ମୁଁ ବଡ଼ ବାବାକୁ ଦେଇଦେଲି, ବାବା, ବଡ଼ ବାବା, ତୁମେ ଛଡ଼େଇ ଦିଅ, ମୁଁ ଖାଇଦିଏ। ସେ ଛଡ଼େଇକି ମୋତେ ଯେମିତି ଦେଇଛନ୍ତି, ମୁଁ ଆଉ କାହାରିକି ନ ଦେଇକି ପୁରା ସବୁକା ଖାଇଦେଇଛି। ତାପରେ ଗଲେ ଜେଜେମାଙ୍କର ଗୋଟେ ବର୍ଷି ଖାଇବା ପାଇଁ ପୁରୀ ତରକାରୀ। ସେଠି ଭାଉଜ ମୁଁ ଟିକେ ପେଟେ ଖାଇଦେଲି। ଖାଇଦେଲା ପରେ ଟିକେ ଭାଉଜ ମୁଁ ଟିକେ ଷ୍ଟାଇଲ୍ ମାରୁଛି। ମୁଁ ଦେଖନ୍ତୁ ଆମେ କେମିତି ଟିକେ ଷ୍ଟାଇଲ୍ ମାରାମାରି ଖାଉଛୁ। ମୁଁ ତାଙ୍କୁ କହୁଛି, ସେ ମୋତେ କହୁଛନ୍ତି। ଆଉ ତାପରେ ସେଠୁ ଚାଲି ଆସିଲି। ସେଠୁ ଚାଲି ଆସିଲା ପରେ ମୁଁ ଟିକେ ଭାତ ଖାଇଦେଲି। ଘରେ ଭାତ ହେଇଥିଲା। ସାଙ୍ଗେ ସାଙ୍ଗେ ଆସିକି ନୁହେଁ, 12ଟା 1 ବେଳେ ଖାଇଛି। ଆପଣ ଭାବୁଥିବେ ମୁଁ ହାଁ ରାଖିଆ ସବୁବେଳେ ଖାଉଛି। ତାର ବିକାଳ ହେଇଗଲା, ମୋ ଦାୟିତ୍ୱ ଗଛରେ ପାଣି ଦେବା। ଗଛ ହିଁ ତ ଆମର ସବୁ ପ୍ରକାର ନିଶ୍ୱାସ ପ୍ରଶ୍ୱାସ ହିଁ ବଞ୍ଚଉଛି, ତାକୁ ନ ବଞ୍ଚେଇ ରଖିଲେ କେମିତି ହେବ? ତାପରେ ସନ୍ଧ୍ୟା ହେଇଗଲା, ଟିକେ ନିଆଁ ପୋଇଦେଲି। ଯଦି ଭିଡ଼ିଓଟି